Guys, welcome back to the channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ବହୁତ ସାରା welcome. ଆଜି ବି ହେଉଛି ଆନାଦର ହଲ୍ ଭିଡ଼ିଓ। ସୋ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହୋମ୍ ଡେକୋର ହଲ୍, ଯେଉଁଟାକି ମୁଁ ଆମାଜନରୁ ଆଣ୍ଡ ମିଶୋରୁ କିଛି ପ୍ରଡ଼କ୍ଟ ପରଚେସ୍ କରିଛି, ହୋମ୍ ଡେକୋର ଆଇଟମ୍ସ। ତ ଚାଲନ୍ତୁ, ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଦେଖନ୍ତୁ, ଏଇ ତିନିଟା ହେଉଛି ସେଇ ହୋମ୍ ଡେକୋର ଆଇଟମ୍। କ'ଣ ମୋ ଫାର୍ଷ୍ଟ ପ୍ରଡକ୍ଟ ହେଉଛି, ଦେଖନ୍ତୁ, ମୁଁ ଅଲରେଡ଼ି କାଟିକି ରଖିନେଇଛି ଆଣ୍ଡ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ସୋ ଏଇଟା ହେଉଛି ଗୋଟେ ବେଡସିଟ୍। ସୋ ମୁଁ ଆମାଜନରୁ ଗୋଟେ ବେଡସିଟ୍ ଅର୍ଡ଼ର କରିଥିଲି। ସୋ ବେଡସିଟ୍ ତ ଆପଣମାନେ ସମସ୍ତେ ଅର୍ଡ଼ର କରିଥିବେ, ବଟ୍ ୟାର ସ୍ପେଶାଲିଟି କିଛି ଟିକେ ଡିଫରେଣ୍ଟ ବେଡସିଟ୍ ଅଛି ଏଇଟା। ଆଣ୍ଡ ଡିଫରେଣ୍ଟ ହେଉଛି କ'ଣ ନା, ଏଇଟା ହେଉଛି ଗୋଟେ ଫିଟେଡ୍ ବେଡସିଟ୍। ମାନେ ଯେତେବେଳେ ଆମେ ବେଡସିଟ୍ ବେଡ଼୍ରେ ମାନେ ପକାନ୍ତି, ସେତେବେଳେ କ'ଣ ହୁଏ ନା, କେହି ବି ଉପରକୁ ଯାଆନ୍ତି ଭାରି ତ ବେଡସିଟ୍ ଆମର ଇଧର ଉଧର ହେଇଯାଏ, ଖରାପ ହେଇଯାଏ, ଆପଣଙ୍କୁ ବାର ବାର ସଜାଡ଼ିବାକୁ ପଡ଼େ। କିନ୍ତୁ ଏ ବେଡସିଟ୍ ଆପଣଙ୍କୁ ବାର ବାର ସଜାଡ଼ିବାକୁ ପଡ଼ିବନି, because ଏଥିରେ ତା ବେଡସିଟ୍ର ଏଣ୍ଡରେ ଇଲାଷ୍ଟିକ୍ ଲାଗିଛି ଆଣ୍ଡ ସେଟା ପୁରା ଫିଟ୍ ହେଇକି ରହିବ। And this bedsheet is suitable for the king size bed, and ଏଥିରେ ଆମର ଦୁଇଟା ପିଲୋ କଭର ବି ଅଛି। ସୋ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଯେମିତି ଦେଖୁଛନ୍ତି, ୟାର ଡିଜାଇନ୍ ପୁରା ଏମିତି ହିଁ ଅଛି। ଆପଣମାନଙ୍କୁ ସାଇଡ଼୍ରେ ପିକ୍ଚର୍ସ ବି ଆସିଯିବ, ଆପଣ ପିକ୍ଚର ଦେଖିକି ଗେସ୍ କରିନେବେ ଯେ ଆକ୍ଚୁଆଲି ବେଡସିଟ୍ଟା ଦେଖିବାକୁ କେମିତି। ତ ମୋତେ ଯେହେତୁ ୟାର ଫିଚର ଦେଖିକି ବହୁତ ଭଲ ଲାଗିଲା ଆଣ୍ଡ ୟାର ମେଟେରିଆଲ ବି ବହୁତ ଭଲ ଅଛି, କଟନ୍ ମଟେରିଆଲ ଅଛି ଆଣ୍ଡ ବହୁତ ହେଭି କଟନ୍ ନୁହଁ, ଲାଇଟ୍ ୱେଟ୍ ବି ଅଛି, କଟନ୍ ବି ଅଛି। ଆଣ୍ଡ ୟାର ପ୍ରିଣ୍ଟ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଏଇ ଟାଇପ୍ର ମରୁନିଶ ଟାଇପ୍ର, ପୁରା ମରୁନ୍ ନୁହଁ, ଲାଇଟ୍ ମରୁନ୍ ଟାଇପ୍ର କଲର୍। ଆଣ୍ଡ ଏଥିରେ ଦୁଇଟା ପିଲୋ କଭର, ଆପଣମାନଙ୍କୁ ଯେମିତି ଦେଖାଯାଉଥିବ, ପିଲୋ କଭର ଅଛି। ପିଲୋ କଭରର ସାଇଜ୍ ବି ବହୁତ ବଡ଼ ଅଛି। ଦେଖନ୍ତୁ, ନର୍ମାଲ ଆପଣଙ୍କର ଯେଉଁ ପିଲୋ ଅଛି ତାଠୁ କାଫି ବଡ଼ ସାଇଜ୍ର ପିଲୋ କଭର ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଆପଣଙ୍କୁ ବେଡସିଟ୍ରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଇଲାଷ୍ଟିକ୍, ମାନେ ବେଡସିଟ୍ର ଏଣ୍ଡରେ ଏଇ ଟାଇପ୍ର ଇଲାଷ୍ଟିକ୍ ଲାଗିଛି। ଆଣ୍ଡ ଆପଣ ଇଜିଲି ଚାହିଁବେ ଆପଣଙ୍କ ଯେଉଁ ବେଡ୍ ଅଛି, ମ୍ୟାଟ୍ରେସ୍ ଅଛି, ମ୍ୟାଟ୍ରେସ୍ ତାକୁ କଭର କରିକି ରଖିନେବେ, ତ ଆପଣଙ୍କ ବେଡ୍ର ବେଡସିଟ୍ ବିଲକୁଲ ବି ଇଧର ଉଧର ହେବନି। ଯେତେ ଆପଣ ଚାହିଁବେ ଡେଇଁବେ, ଆପଣଙ୍କ ପିଲାମାନେ ଯେତେ ଚାହିଁବେ ସେତେ ଅଧିକା ଡେଇଁବେ, ବିଲକୁଲ ବି ବେଡସିଟ୍ ଏପଟ ସେପଟ ହେବନି। ତ ସେଥିପାଇଁ ମୁଁ ଏ ବେଡସିଟ୍ଟା ପରଚେସ୍ କରିଛି। ଆଣ୍ଡ ପ୍ରାଇସ୍ ବହୁତ ଆଫୋର୍ଡେବଲ୍, ପ୍ରାଇସ୍ ହେଉଛି ଓନ୍ଲି ₹499। ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଏ ପ୍ରଡ଼କ୍ଟ ଆପଣଙ୍କୁ ଆମାଜନରେ ଇଜିଲି ଆଭେଲେବଲ୍ ହେଇଯିବ ଆଣ୍ଡ ପ୍ରଡ଼କ୍ଟର ଲିଙ୍କ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସୋ ଇଏ ହେଉଛି ମୋର ଫର୍ଷ୍ଟ ପ୍ରଡ଼କ୍ଟ। ତ ଦେଖନ୍ତୁ, ଇଏ ହେଉଛି ମୋର ସେକେଣ୍ଡ ପ୍ରଡ଼କ୍ଟ। ତ ସେକେଣ୍ଡ ପ୍ରଡ଼କ୍ଟରେ ମୁଁ କ'ଣ ପରଚେସ୍ କରିଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଓପନ୍ କରିକି ଦେଖାଉଛି। ସୋ ଦେଖନ୍ତୁ, ଇଏ ହେଉଛି ମୋର ସେକେଣ୍ଡ ପ୍ରଡ଼କ୍ଟ, ଯେମିତିକି ଆପଣ ଦେଖିକି ଜାଣିସାରିବେଣି I guess. Show ଦେଖନ୍ତୁ, ସୋ ଇଏ ହେଉଛି ମୋର ଆଉ ଗୋଟେ ପ୍ରଡ଼କ୍ଟ, ସେକେଣ୍ଡ ପ୍ରଡ଼କ୍ଟ। ଏଇ ଟାଇପ୍ର କିଛି ଗୋଟେ ଦେଇଛି ଏଥିରେ, ଇ ରିଟେଲର ଲେଖା ହେଇଛି ବ୍ରାଣ୍ଡର ନେମ୍। ଆଣ୍ଡ ମୋ ପ୍ରଡ଼କ୍ଟ ହେଉଛି କ'ଣ ନା, ଇଏ ହେଉଛି ଗୋଟେ ୱାସିଂ ମେସିନ୍ କଭର। ଦେଖନ୍ତୁ, ଇଏ ହେଉଛି ତାର ପ୍ରିଣ୍ଟ। ମୋତେ ମରୁନ୍ କଲର୍ ହିଁ ଭଲ ଲାଗେ। ତ ଇଏ ହେଉଛି ତାର ପ୍ରିଣ୍ଟ। ଦେଖନ୍ତୁ, ଇଏ ହେଉଛି ଗୋଟେ ୱାସିଂ ମେସିନ୍ କଭର। ଆଣ୍ଡ ଏଇ ୱାସିଂ ମେସିନ୍ କଭର ହେଉଛି ସେମି ଅଟୋମେଟିକ୍ ୱାସିଂ ମେସିନ୍ ପାଇଁ। ଆଣ୍ଡ ୟାର ୱେଟ୍, ୱାସିଂ ମେସିନ୍ର ୱେଟ୍ ହେଇଥିବା ଦରକାର 5 to 8 kg। So ମୋ ୱାସିଂ ମେସିନ୍ର ୱେଟ୍ ହେଉଛି 7.2 kg। ତ ଏଇଟା ୱାସିଂ ମେସିନ୍ ପାଇଁ ଗୋଟେ କଭର ପରଚେଜ୍ କରିଛି, ଦେଖନ୍ତୁ। ଆଣ୍ଡ ଏଥିରେ ଜିପ୍ କ୍ଲୋଜର ବି ଅଛି। ଆଣ୍ଡ ୟାର ମଟେରିଆଲ ହେଉଛି ପଲିଏଷ୍ଟର। ସୋ ଆପଣ ଯଦି ଚାହିଁବେ ତାକୁ ଇଜିଲି ୱାଶ୍ କରିପାରିବେ ଆଣ୍ଡ ଆପଣଙ୍କର ୱାସିଂ ମେସିନ୍କୁ ଡଷ୍ଟ ଫ୍ରି ବି ରଖିପାରିବେ। ତ ଦେଖନ୍ତୁ, ଇଏ ହେଉଛି ୱାସିଂ ମେସିନ୍ କଭର। ତ ଆପଣଙ୍କୁ ମେଟେରିଆଲ ବିଷୟରେ ଆଉ ଟିକେ କ୍ଲିୟରଲି କହିଦେଉଛି। ପଲିଏଷ୍ଟର କହିଲେ ଆପଣମାନେ ଯେତିକି ବୁଝି ନ ପାରିବେ, ଆପଣ ଘରେ ଯେଉଁ ସ୍କ୍ରିନ୍ ଲଗାଉଛନ୍ତି, ଦେଖନ୍ତୁ ପଛରେ ମୋର ଯେଉଁ ସ୍କ୍ରିନ୍ ଲାଗିଛି ନା, ତ ଆପଣମାନେ ଯଦି ଘରେ ଏଇ ଟାଇପ୍ର ସ୍କ୍ରିନ୍ ଲଗାଉଛନ୍ତି, ସ୍କ୍ରିନ୍ର ମଟେରିଆଲ ଯାହା ବି ଅଛି ନା, ସେମ୍ ମଟେରିଆଲ ଅଛି। ଆପଣ ୟାକୁ ଇଜିଲି ୱାଶ୍ ବି କରିପାରିବେ ଆଣ୍ଡ କ୍ଲିନ୍ କରିପାରିବେ। ସୋ ବହୁତ ଡ୍ୟୁରେବଲ୍ ପ୍ରଡ଼କ୍ଟ ବି, ବହୁତ ଡ୍ୟୁରେବଲ୍। ଯଦି ଏଇ ଟାଇପ୍ର ସ୍କ୍ରିନ୍ ଆପଣମାନଙ୍କ ଘରେ ଆପଣମାନେ ୟୁଜ୍ କରୁଛନ୍ତି ନା, ବହୁତ ବର୍ଷ ଯାଏ ନା, ବହୁତ ବର୍ଷ ଯାଏ। ସୋ ସେଥିପାଇଁ ମୁଁ ଏଇ ଟାଇପ୍ର କଭର ଗୋଟେ ପରଚେସ୍ କରିଛି। ପ୍ରିଭିୟସ୍ ୱାସିଂ ମେସିନ୍ କଭରର ପ୍ରାଇସ୍ ହେଉଛି ଓନ୍ଲି ₹279। ୟାଠୁ କମ୍ ପ୍ରାଇସ୍ରେ ଆପଣ କ'ଣ ପାଇପାରିବେ? ଓନ୍ଲି ₹279। ସୋ ମୋତେ ବହୁତ ଭଲ ଲାଗିଲା, ବେଷ୍ଟ ଡିଲ୍ ଲାଗିଲା। ଆପଣମାନେ ବି ଯଦି ଚାହୁଁଛନ୍ତି ପରଚେସ୍ କରିପାରିବେ, ଯଦି ଆପଣମାନଙ୍କର ୱାସିଂ ମେସିନ୍ ହେଉଛି semi automatic. This is my third product and this is the last one. So ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ବହୁତ ହି କ୍ୟୁଟ୍, ମୋତେ ବହୁତ କ୍ୟୁଟ୍ ଲାଗିଲା। ଆଣ୍ଡ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି। ପ୍ରିଭିୟସ୍ ଦୁଇଟାକୁ ଆମାଜନରୁ ଅର୍ଡ଼ର କରିଥିଲି ଆଣ୍ଡ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି। ଚାଲନ୍ତୁ ୟାକୁ ଓପନ୍ କରିବା। ମୁଁ ୟାକୁ ପ୍ୟାକେଟକୁ ଟିକେ ଖୋଲିକି ଦେଖିଦେଇଥିଲି, because ମୋତେ ବହୁତ କ୍ୟୁଟ୍, ଯେତେବେଳେ ଅର୍ଡ଼ର କରିଥିଲି ସେତେବେଳେ ବହୁତ କ୍ୟୁଟ୍ ଲାଗିଥିଲା। ତ ଦେଖନ୍ତୁ, ଇଏ ହେଉଛି ଗୋଟେ ୱାଲ୍ ପେଣ୍ଟିଂ, ୱାଲ୍ ହ୍ୟାଙ୍ଗିଂ, ଆପଣମାନେ ଯାହା ବି କହିପାରିବେ। ସୋ ଏଥିରେ ତିନିଟା ଏମିତି ୱାଲ୍ ହ୍ୟାଙ୍ଗିଂ ଦେଇଛି। ମୁଁ ଆପଣଙ୍କୁ କାନ୍ଥରେ ଲଗେଇକି ଦେଖେଇଦେବି କେମିତି ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ ପିସ୍ ଆଣ୍ଡ ଇଏ ହେଉଛି ଥାର୍ଡ ପିସ୍। ସୋ ଏଇ ଟାଇପ୍ର ଦେଖନ୍ତୁ ତିନିଟା ପିସ୍ ମୁଁ ମଗେଇଛି ୱାଲ୍ ହ୍ୟାଙ୍ଗିଂ। ପଛପଟେ ମାନେ ଏୟାର ଖାସିୟତ ହେଉଛି କ'ଣ ନା, ଆପଣଙ୍କୁ ବିଲକୁଲ ବି କାନ୍ଥରେ କଣ୍ଟା ବାଡ଼େଇବା ଦରକାର ନାହିଁ।
କନ୍ସ ଅଛି, ତ ଆପଣ ତାକୁ ପିଲ୍ ଅପ୍ କରିପାରିବେ ଆଣ୍ଡ ତାକୁ କାନ୍ଥରେ ଷ୍ଟିକ୍ କରିନେବେ ଆଣ୍ଡ ଇଜିଲି ଆପଣଙ୍କ କାନ୍ଥ ବହୁତ ସୁନ୍ଦର ଦେଖାଯିବ। ଆଣ୍ଡ ଏଇ ପ୍ରଡକ୍ଟର ପ୍ରାଇସ୍ ହେଉଛି only ₹207, and ଏଇଟା ପିଓର ଷ୍ଟ୍ରଙ୍ଗ କାର୍ଡବୋର୍ଡରେ ତିଆରି ହୋଇଛି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ସୋ ଆଜିର ହୋମ୍ ଡେକୋର ଭିଡ଼ିଓ, ଆଜିର ଯେଉଁ Amazon and Meesho haul video ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ, ବିଲକୁଲ ବି ଭୁଲିବେନି। ଆଣ୍ଡ ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, then please comment and like my video. So ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Bye bye, take care, love you all.